Good morning class. ଆପଣ ସମସ୍ତଙ୍କୁ ବିଦ୍ୟା ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ଗୋଟେ ଟପିକ୍ ଥିଲା, ଯାହାର ନାଁ ହେଉଛି Rise of Independent States in India in 18th century। 18 ସେଞ୍ଚୁରୀରେ କେମିତି ଇଣ୍ଡିଆର ଯେଉଁ ସବୁ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ସବୁ ସୃଷ୍ଟି ହେଇଥିଲା, ସେ ବିଷୟରେ ପଢ଼ୁଥିଲେ। ଏଇ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ବିଷୟରେ ଆମେ ବେଙ୍ଗଲ, ଔଧ, ମୈସୁର, ମରାଠା, ହାଇଦ୍ରାବାଦ, ଶିଖ ଏବଂ କର୍ଣ୍ଣାଟକ ଷ୍ଟେଟ୍ ବିଷୟରେ ପଢ଼ିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ବେଙ୍ଗଲ ଷ୍ଟେଟ୍ ବିଷୟରେ ପଢ଼ିଥିଲେ, କେମିତି ବ୍ରିଟିଶର୍ସ ମାନେ କ'ଣ ହେଇଥିଲା ନା Battle of Plassey, Plassey ଯୁଦ୍ଧ, ବଟଲ୍ ଅଫ୍ ବକ୍ସାର, ଏସବୁ ଯୁଦ୍ଧ ପରେ ବ୍ରିଟିଶର୍ସ ମାନେ କେମିତି ବେଙ୍ଗଲ ଷ୍ଟେଟ୍କୁ ଏକ୍ୱାର କରିଥିଲେ, ସେସବୁ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଆମେ ସମସ୍ତେ ଜାଣିଥିଲେ ପିଲାମାନେ ଯେ 1707 ମସିହା ପରେ କ'ଣ ହେଇଥିଲା ନା ଔରଙ୍ଗଜେବଙ୍କର ଡେଥ୍ ହେଇଥିଲା। ତ ଔରଙ୍ଗଜେବଙ୍କର ଡେଥ୍ ପରେ କ'ଣ ହେଇଥିଲା ନା ସବୁ ନୂତନ ରାଜ୍ୟ ଗୁଡ଼ିକ ସୃଷ୍ଟି ହେଇଥିଲା। କେଉଁଠି ନା ଆମ ଦେଶରେ ସବୁ ନୂତନ ରାଜ୍ୟ ଗୁଡ଼ିକ ସୃଷ୍ଟି ହେଇଥିଲା, ଯେମିତି ଆମେ କହିପାରିବା ବେଙ୍ଗଲ, ଔଧ, ମୈସୁର, ମରାଠା ଏମିତି। ଠିକ୍ ସେମିତି ଆଜିର ଭିଡ଼ିଓରେ ଆମେ ଏଇ ଔଧ ଷ୍ଟେଟ୍ ବିଷୟରେ ପଢ଼ିବା, ଔଧ ବିଷୟରେ। ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ ନ କରି, ଲେଟ୍ ନ କରି ଷ୍ଟାର୍ଟ କରିବା। ଔଧ ଷ୍ଟେଟ୍ ଆର ଫାଷ୍ଟ ନବାବ ଅଫ୍ ଔଧ କିଏ ନା ସଦତ ଖାନ। ପିଲା, ଏ କ୍ୱେଶ୍ଚନଟା ପଡ଼େ ବହୁତ ସମୟରେ, ଏ କ୍ୱେଶ୍ଚନଟା ପରୀକ୍ଷାରେ ପଡ଼େ ଯେ who was first Nawab of Awadh? ଯେ ଅୱଧର ଫାଷ୍ଟ ନବାବ ହେଉଛନ୍ତି କିଏ ନା ସଦତ ଖାନ। ପିଲା, ଆକୁ ଆମେ ବି କହିପାରିବା କ'ଣ ନା ସଦତ ଖାନ ବୁରାନ ଉଲ ମୁଲ୍କ। ଏଇ ଯେଉଁ ସଦତ ଖାନ, ଆଙ୍କର ପୁରା ନାଁ ହେଉଛି ସଦତ ଖାନ, ବା ବହୁତ ଜାଗାରେ ବି ଲେଖା ହେଇଛି ସଦତ ଖାନ ବୁରାନ ଉଲ ମୁଲ୍କ। ଆଙ୍କର ଟାଇମ୍ ପିରିୟଡ଼ କେତେ ନା 1772 ମସିହାରୁ 1739 ମସିହା, in 1722 to 1739। ପିଲା, ଏଇଟା ବି ପଚାରେ କ୍ୱେଶ୍ଚନ୍ ଯେ ଏଇ ଯେଉଁ ମୋଗଲ ଏମ୍ପରର ଆଙ୍କ ସମୟରେ କିଏ ଥିଲେ ନା ଯେଉଁ ସମୟରେ ଔଧର ନବାବ ସଦତ ଖାନ ଥିଲେ, ସେଇ ସମୟରେ ମୋଗଲ ଏମ୍ପରର କିଏ ଥିଲେ ନା ମୋଗଲ ଏମ୍ପରର ଥିଲେ ମହମ୍ମଦ ଶାହା ରଙ୍ଗିଲା। କିଏ? ମହମ୍ମଦ ଶାହା ରଙ୍ଗିଲା। Sadat Khan was Subedar of Agra. ପିଲା, ଏଇ ଯେଉଁ ସଦତ ଖାନ, ଆଙ୍କର ଟାଇମ୍ ପିରିୟଡ଼ କ'ଣ ନା 1722ରୁ 1739। କିନ୍ତୁ ଇଏ ଆଗ୍ରାର ସୁବେଦାର ଥିଲେ କେତେ ମସିହାରେ ନା 1720ରୁ 1722। 1720ରୁ 1722 ମସିହା ପର୍ଯ୍ୟନ୍ତ କ'ଣ ଥିଲେ ନା ସିଏ ଆଗ୍ରାର ସୁବେଦାର ଥିଲେ। In 1722 he assumed the title of Burhan ul Mulk. ଏଇ ଯେଉଁ ବୁରାନ ଉଲ ମୁଲ୍କ ଯେଉଁ ଆମେ କହୁଛେ, ଯେଉଁ ସଦତ ଖାନ ବୁରାନ ଉଲ ମୁଲ୍କ, ଏଇଟା ତାଙ୍କ ଟାଇଟେଲଟା ସେ ଏଜ୍ୟୁମ୍ କରିଥିଲେ କେତେ ମସିହାରେ ଯେଉଁ ଟାଇଟେଲଟା ମିଳିଥିଲା ନା 1722 ମସିହାରେ। And he became the first Nawab of Awadh. ଔଧର ସେ ପ୍ରଥମ ନବାବ ହେଇଥିଲେ କେବେ ନା 1722 ମସିହାରେ। ହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼େ। ସୋ ଫାଷ୍ଟ କ୍ୟାପିଟାଲ, ଏଇ ଯେଉଁ ଔଧ ଥିଲା, ତାଙ୍କର ଫାଷ୍ଟ କ୍ୟାପିଟାଲ କ'ଣ ଥିଲା ନା ଔଧର ଫାଷ୍ଟ କ୍ୟାପିଟାଲ ଥିଲା ଫୈଜାବାଦ, ଯେଉଁଟା ଏବେ କ'ଣ ଅଛି ନା ଅଯୋଧ୍ୟା ବୋଲି କହୁଛେ। ଯେଉଁଟାକୁ ଏବେ ଅଯୋଧ୍ୟା ବୋଲି କହୁଛେ, ସେଟା ଆଗରୁ କ'ଣ ଥିଲା ନା ଫୈଜାବାଦ ଥିଲା। ଇନ୍ 1739, ଏଇ ସମୟରେ କ'ଣ ହେଇଥିଲା ନା 1739ରେ କାହା ସମୟରେ ନା ସଦତ ଖାନଙ୍କ ସମୟରେ କ'ଣ ହେଇଥିଲା ନା invasion of Nadir Shah on Mughal। ଯେଉଁ ନାଦିର ଶାହ କ'ଣ କରୁଥିଲେ ନା ମୋଗଲମାନଙ୍କ ଉପରେ ଆକ୍ରମଣ କରୁଥିଲେ। So he invited Nadir Shah to attack on Delhi. ଏଇ ଯେଉଁ ଆମର ସଦତ ଖାନ ଥିଲେ, ସିଏ କ'ଣ କରୁଥିଲେ ନା ନାଦିର ଶାହଙ୍କୁ କ'ଣ କରୁଥିଲେ ନା ନାଦିର ଶାହ ଯେତେବେଳେ ମୋଗଲମାନଙ୍କ ଉପରେ ଆକ୍ରମଣ କରିକି ପ୍ରତ୍ୟାବର୍ତ୍ତନ କରୁଥିଲେ, ଫେରିକି ଯାଉଥିଲେ, ସେଇ ସମୟରେ ସେ କ'ଣ କରୁଥିଲେ ନା ନାଦିର ଶାହକୁ ଇନଭାଇଟ୍ କରିଥିଲେ। କ'ଣ ପାଇଁ ନା ଦିଲ୍ଲୀ ଉପରେ ଆଟାକ୍ କରିବା ପାଇଁ। ପିଲା, ଏବେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ତାପରେ ଆସିଲେ କିଏ ନା ସଫଦରଜଙ୍ଗ। ସଦତ ଖାନଙ୍କ ପରେ କ'ଣ ଆସିଲେ ନା ସଫଦରଜଙ୍ଗ। ଏଇ ଯେଉଁ ସଦତ ଖାନ, ଆଙ୍କର ଟାଇମ୍ ପିରିୟଡ଼ କେତେ ଥିଲା ନା 1739 ମସିହା ପର୍ଯ୍ୟନ୍ତ। ଏ 1739 ପରେ କ'ଣ ହେବ ନା ସଫଦରଜଙ୍ଗ ଆସିବେ। ସଫଦରଜଙ୍ଗଙ୍କ ଟାଇମ୍ ପିରିୟଡ଼ କେତେ ନା 1739ରୁ 1754। He was also known as Abul Mansur Khan. ଏଇ ଯେଉଁ ଆଙ୍କର ଆଉ ଗୋଟେ ନା କ'ଣ ନା ଆବୁଲ ମନସୁର ଖାନ, ସଫଦରଜଙ୍ଗଙ୍କର ଅନ୍ୟ ଗୋଟେ name, other name. He conquered Patna in 1742। 1742ରେ ସେ କ'ଣ କରିଥିଲେ ନା ପାଟନାକୁ ଜୟ କରିଥିଲେ। In 1748 he helped Mughals in battle against Ahmad Shah Abdali. Ahmadi Shah, ଏଇ ଯେଉଁ ଅହମ୍ମଦ ଶାହ ଅବଦଲିଙ୍କୁ ବିରୁଦ୍ଧରେ କ'ଣ କରିଥିଲେ ନା ସେ ମୋଗଲ୍ସ ମାନଙ୍କୁ ହେଲ୍ପ କରିଥିଲେ। He died in 1754. ସେ କ'ଣ ଥିଲେ ନା 1754 ମସିହାରେ ମୃତ୍ୟୁବରଣ କରିଥିଲେ। ଏବେ ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା। ପିଲା, ଏଇ ଯେଉଁ ଅବଧ ଷ୍ଟେଟ୍ ପଢ଼ୁଛେ, ଏ ଅବଧ ଷ୍ଟେଟ୍ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଭାବୁଥାଉ ଯେ ଏଥିରେ ଏକ୍ଜାମରୁ କ୍ୱେଶ୍ଚିନ୍ ଆସିବନି, ଏଥିରେ ଏକ୍ଜାମରୁ କ୍ୱେଶ୍ଚିନ୍ ଆସେ। ଯେମିତି ଆମର subsidiary alliance, doctrine of lapse, ଅଉଧର କେବେ ଲାଗୁ ହେଇଥିଲା, ସେତେବେଳେ କିଏ ନବାବ ଥିଲେ, ଏସବୁ ବିଷୟରେ ବି କ୍ୱେଶ୍ଚିନ୍ ଆସେ। ଏବେ ଆମେ ପଢ଼ିବା କ'ଣ ନା ସୁଜାଉଦ୍ଦୌଲା। ପିଲା, ଇଏ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଜାଣିଛେ ନା ଯେଉଁ ଆମର ବକ୍ସାର ଯୁଦ୍ଧ ହେଇଥିଲା, ସେ ବକ୍ସାର ଯୁଦ୍ଧରେ ଇଏ କ'ଣ କରିଥିଲେ ନା ଆମର ମୀରକାସିମକୁ ହେଲ୍ପ କରିଥିଲେ। ମୀରକାସିମ, ସୁଜାଉଦ୍ଦୌଲା ଆଉ ଶାହ ଆଲମ ଟୁ, ଏମାନେ ମିଶିକି କ'ଣ କରିଥିଲେ ନା ଇଂଲିଶ ଯେଉଁ ଆର୍ମି କମାଣ୍ଡରଙ୍କ ବିରୁଦ୍ଧରେ କ'ଣ କରିଥିଲେ, ଯେଉଁ ହେକ୍ଟର ମୁନରୋ ଥିଲେ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ତ ଆମେ ସେଇ ସୁଜାଉଦ୍ଦୌଲାଙ୍କ ବିଷୟରେ ପଢ଼ିବା ଏବେ। ତ ୟାଙ୍କର ଟାଇମ୍ ପିରିୟଡ଼ ହେଉଛି କ'ଣ ନା 1754ରୁ 1775। ଇନ୍ 1757 କ'ଣ ହେଇଥିଲା ନା ବଟଲ ଅଫ୍ ପ୍ଲେସି ଆଙ୍କରି ସମୟରେ ହେଇଥିଲା। ପିଲା, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ଆମେ ସମସ୍ତେ ବଟଲ ଅଫ୍ ପଲାସି ବିଷୟରେ ଜାଣିଛେ, କିନ୍ତୁ କ୍ୱେଶ୍ଚିନ୍ ବି ଏମିତି ଆସିପାରିବ ଯେ ଯେଉଁ ସମୟରେ ବଟଲ ଅଫ୍ ପଲାସି ହେଇଥିଲା କ'ଣ ନା 1750 ସମୟରେ, ସେଇ ସମୟରେ ଔଧର ନବାବ କିଏ ଥିଲେ ନା ଔଧର ନବାବ କିଏ ଥିଲେ ନା ସୁଜାଉଦ୍ଦୌଲା ଥିଲେ। ଇନ୍ 1700, କାରଣ ୟାଙ୍କ ଟାଇମ୍ ପିରିୟଡ଼ ହେଉଛି 1754ରୁ 1775। In 1759 he gave shelter to Shah Alam II. ଆମେ ସମସ୍ତେ ଜାଣିଛେ ଯେ ଶାହ ଆଲମ ଟୁ କିଏ ନା ମୋଗଲ ଏମ୍ପରର ଥିଲେ। ସେ ମୋଗଲ ଏମ୍ପରର ଶାହ ଆଲମ ଟୁକୁ ସେ ସେଲ୍ଟର ଦେଇଥିଲେ। ସେଲ୍ଟର ମାନେ ସେ ରକ୍ଷା କରିଥିଲେ, ଶରଣ ଦେଇଥିଲେ 1759ରେ। ତାପରେ ପିଲା, ଇନ୍ 1761, ଏ ଯେଉଁ 1761 he helped Ahmad Shah Abdali in third battle of Panipat. ପିଲା, ଏ ଯେଉଁ ଥାର୍ଡ ବଟଲ ଅଫ୍ ପାନିପତ ହେଇଥିଲା, କେତେ ମସିହାରେ ହେଇଥିଲା ନା 1761 ମସିହାରେ ହେଇଥିଲା। ତ ଏଇ ସମୟରେ ସେ କ'ଣ କରୁଥିଲେ ନା ଏଇ ଯେଉଁ ସୁଜାଉଦ୍ଦୌଲା କ'ଣ କରୁଥିଲେ ନା ହେଲ୍ପ କରୁଥିଲେ କାହାକୁ ନା ଅହମ୍ମଦ ଶାହ ଅବଦଲିକୁ। ପିଲା, ଏଇ ଯେଉଁ ଥାର୍ଡ ବଟଲ ଅଫ୍ ପାନିପତ କାହା କାହା ଭିତରେ ହେଇଥିଲା ନା ଏଇଟା ହେଇଥିଲା ଅହମ୍ମଦ ଶାହ ଅବଦଲି ଆଉ କ'ଣ ନା ମରାଠା ଆର୍ମି କମାଣ୍ଡର ସଦାଶିବ ବାହୁ। ସଦାଶିବ ବାହୁ ଆଉ ଅହମ୍ମଦ ଶାହ ଅବଦଲି ଭିତରେ ହେଇଥିଲା। କେତେ ନା 1761 ମସିହାରେ ହେଇଥିଲା। ତ ଏଇ ଥାର୍ଡ ପାନିପଥରେ କ'ଣ ହେଇଥିଲା, ଯେଉଁ ଥାର୍ଡ ପାନିପଥ ଯୁଦ୍ଧ ହେଇଥିଲା, ସେଇଥିରେ ଆମର ସୁଜାଉଦ୍ଦୌଲା ହେଲ୍ପ କରିଥିଲେ କାହାକୁ ନା ଆମର ଅହମ୍ମଦ ଶାହ ଅବଦଲିକୁ। In 1763 he gave shelter to Mir Qasim. ଆମେ ଏଇଟା ସମସ୍ତେ ଜାଣିଛେ ନା କ'ଣ ନା 1763 ମସିହାରେ କ'ଣ କରୁଥିଲେ ନା ସେ ଏଇ ଯେଉଁ ଆମର ବଙ୍ଗର ନବାବ ଥିଲେ କିଏ, ମୀର କାସିମ, ତାଙ୍କୁ ସେ କ'ଣ ନା ସେଲ୍ଟର ଦେଇଥିଲେ, ମାନେ ଶରଣ ଦେଇଥିଲେ। ତାଙ୍କ ପାଖରେ ଆସି କ'ଣ ଥିଲେ ନା ଆମର ମୀର କାସିମ ଥିଲେ। କାହା ପାଖରେ ନା ଅଉଧର ନବାବ ପାଖରେ 1763 ମସିହାରେ। ଏବଂ 1764 ମସିହାରେ କ'ଣ କରୁଥିଲେ ନା ଏ ବକ୍ସାର ଯୁଦ୍ଧ ଲଢ଼ିଥିଲେ। In 1765 Treaty of Allahabad was signed. ଆମେ ସମସ୍ତେ ଜାଣିଛେ ଯେ 1764 ମସିହାରେ କ'ଣ ହେଇଥିଲା ନା ବକ୍ସାର ଯୁଦ୍ଧ ହେଇଥିଲା। ବଟଲ ଅଫ୍ କ'ଣ, ବଟଲ ଅଫ୍ ବକ୍ସାର। ଏ ବଟଲ ଅଫ୍ ବକ୍ସାର ଯୁଦ୍ଧ କ'ଣ ହେଇଥିଲା, ଯେଉଁ ଟ୍ରିପୁଲ ଆଲାଏନ୍ସ ଥିଲେ, ଯାହାକୁ ଆମେ କ'ଣ କହୁଛେ ନା ଆମର ସୁଜାଉଦ୍ଦୌଲା ଆଉ କ'ଣ ନା ଶାହ ଆଲମ ଟୁ ଆଉ ହେଉଛନ୍ତି କିଏ, ମୋଗଲ ଏମ୍ପରର ଶାହ ଆଲମ ଟୁ ଆଉ ମୀର କାସିମ, ଏମାନେ କ'ଣ ହେଇଥିଲା ନା ହାରି ଯାଇଥିଲା। ଏବଂ ହାରିଲା ପରେ କ'ଣ ହେଇଥିଲା ନା 1775 ମସିହାରେ କ'ଣ ହେଇଥିଲା ନା ଟ୍ରିଟି ଅଫ୍ ଆଲାହାବାଦ ହେଇଥିଲା। ପିଲା, ଏଇ ଟ୍ରିଟି ଅଫ୍ ଆଲାହାବାଦ ଯେଉଁ ସମୟରେ ହେଇଥିଲା, ସେଇ ସମୟର ୱେଷ୍ଟ ବଙ୍ଗର ଗଭର୍ଣ୍ଣର କିଏ ଥିଲେ? ଆମେ ସମସ୍ତେ ଜାଣିଛେ ବଙ୍ଗର ଗଭର୍ଣ୍ଣର କିଏ ଥିଲେ ନା ସେ ହେଉଛନ୍ତି ରବର୍ଟ କ୍ଲାଇଭ। ପିଲା, ଭୁଲରେ ବି ହେନେରୀ ଭେନ୍ସିଟାଟ ମାରିବ ନାହିଁ। ହେନେରୀ ଭେନ୍ସିଟାଟଙ୍କ ଟାଇମ୍ ପିରିୟଡ଼ କେତେ ନା 1760ରୁ 1765 ଥିଲା। କିନ୍ତୁ ଯେଉଁ ସମୟରେ ଟ୍ରିଟି ଅଫ୍ ଆଲାହାବାଦ ହେଇଥିଲା, ସେଇ ସମୟରେ କିଏ ଥିଲେ ନା ଆମର ଇଂଲଣ୍ଡକୁ ଯେଉଁ ପଳେଇ ଯାଇଥିଲେ କିଏ, ରବର୍ଟ କ୍ଲାଇଭ, ସେଇ ସମୟରେ ସେ ଫେରିଥିଲେ ଏବଂ ଫେରିକି ଟ୍ରିଟି ଅଫ୍ ଆଲାହାବାଦ କରିଥିଲେ। ତ ଇନ୍ 1700, ଏଇଟା ବି ପଢ଼େ ଯେ ସୁଜାଉଦ୍ଦୌଲାଙ୍କ ସମୟରେ କ'ଣ ହେଇଥିଲା ନା ଟ୍ରିଟି ଅଫ୍ ଆଲାହାବାଦ ସେ ସାଇନ୍ କରିଥିଲେ। In 1773 Treaty of Banaras was signed between Warren Hastings and Shuja-ud-Daula. ପିଲା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଟ୍ରିଟି ଅଫ୍ ବନାରସଟା କାହା ଭିତରେ ହେଇଥିଲା ନା ୱାରେନ୍ ହେଷ୍ଟିଙ୍ଗସ୍ ଆଉ ସୁଜାଉଦ୍ଦୌଲାଙ୍କ ଭିତରେ ସାଇନ୍ ହେଇଥିଲା। ଏବେ ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା। ଏ ଯେଉଁ 1773 ମସିହାରେ କ'ଣ ହେଇଥିଲା ନା ଟ୍ରିଟି ଅଫ୍ ବନାରସ। ସେ ଟ୍ରିଟି ଅଫ୍ ବନାରସ କ'ଣ ଥିଲା ନା according to this treaty Kara and Allahabad was sold to Nawab of Oudh in 50 lakh rupees. 50 ଲକ୍ଷ ଟଙ୍କାରେ କ'ଣ ହେଇଥିଲା ନା।
ନା କାରା ଆଉ ଆହ୍ଲାବାଦକୁ କାହାକୁ ବିକ୍ରି କରିଦେଇଥିଲେ ନା ଇଂଲିଶ ମାନେ ବା ବ୍ରିଟିଶର୍ସ ମାନେ ଯେଉଁ ନବାବ ଅଫ୍ ଔଧ, ଔଧର ନବାବଙ୍କୁ କ'ଣ କରିଥିଲେ ନା ବିକ୍ରି କରିଦେଇଥିଲେ। ପିଲା, ଆମେ ଜାଣିଛେ ଏଇ ଯେଉଁ କାରା ଆଉ କ'ଣ ନା କାରା ଆଉ ଆହ୍ଲାବାଦ, ଏଇ ଦୁଇଟା, ଆହ୍ଲାବାଦ ଏଇ ଦୁଇଟା କ'ଣ ହେଇଥିଲା ନା ସୁଜାଉଦ୍ଦୌଲାଙ୍କ ପାଖରୁ ନେଇକି ଇଂଲିଶ ମାନେ ବା ବ୍ରିଟିଶର୍ସ ମାନେ କାହାକୁ ଦେଇଥିଲେ ନା ମୋଗଲ ଏମ୍ପରର ଶାହ ଆଲମ ଟୁକୁ। ତାପରେ କ'ଣ କରୁଥିଲେ ନା ସେଇ ଏବଂ ଶାହ ଆଲମ ଟୁକୁ ଦେଇଥିଲେ ଏବଂ ଶାହ ଆଲମ ଟୁଙ୍କ ପାଖରୁ ଫେର କ'ଣ କରୁଥିଲେ ନା କାରା ଆଉ ଆହ୍ଲାବାଦ ଆଣିକି 50 ଲକ୍ଷ ଟଙ୍କାରେ ଫେର କ'ଣ କରୁଥିଲେ ନା ବିକ୍ରି କରିଦେଇଥିଲେ। କାହାକୁ ନା ଏଇ ସୁଜାଉଦ୍ଦୌଲାଙ୍କୁ। ଏଇଟା ହେଉଛି ବନାରସ ଟ୍ରିଟିରେ ହେଇଥିଲା, ଟ୍ରିଟି ଅଫ୍ ବନାରସ। ଏଇଠି ଏଇ ଯେଉଁ ଟ୍ରିଟି ଅଫ୍ ବନାରସ ହେଇଥିଲା କେବେ ନା 1773 ମସିହାରେ। ସେଥିରେ ସେ କ'ଣ କରିଥିଲେ ନା ଟ୍ରିଟି ଅଫ୍ ଆହ୍ଲାବାଦରେ ସେ କ'ଣ କରିଥିଲେ, ଯେଉଁ 1765 ମସିହାରେ ହେଇଥିଲା, ଏଇଥିରେ ସେ କ'ଣ କରିଥିଲେ ନା କାରା ଆଉ ଆହ୍ଲାବାଦକୁ କ'ଣ କରିଥିଲେ ଆମର ସୁଜାଉଦ୍ଦୌଲାଙ୍କ ପାଖରୁ ନେଇକି କାହାକୁ ଦେଇଥିଲେ ନା ଆମର ମୋଗଲ ଏମ୍ପରର ଶାହ ଆଲମ ଟୁକୁ। କିନ୍ତୁ ଏଇ ଯେଉଁ 1763 ଯେଉଁ ବନାରସ ଟ୍ରିଟି ହେବ, ଟ୍ରିଟି ଅଫ୍ ବନାରସ, ଏଥିରେ ସେ କ'ଣ କରିବେ ନା ଆମର ଏଇ ଯେଉଁ ଆମର ମୋଗଲ ଏମ୍ପରର କିଏ ଥିଲେ, ଶାହ ଆଲମ ଟୁ, ତାଙ୍କ ପାଖରୁ କ'ଣ ଏଇ କାରା ଓ ଆହ୍ଲାବାଦକୁ ଆଣିକି କାହାକୁ ଫେର ବିକ୍ରି କରିବେ ନା ଏଇ ସୁଜାଉଦ୍ଦୌଲାଙ୍କୁ ବିକ୍ରି କରିବେ 50 ଲକ୍ଷ ଟଙ୍କାରେ। 50 ଲକ୍ଷ ଟଙ୍କାରେ ସେ କ'ଣ କରିବେ ନା ସୁଜାଉଦ୍ଦୌଲାଙ୍କୁ ପୁଣି ଥରେ ବିକ୍ରି କରିବେ। କୋଉଟା? ଏଇ ଯେଉଁ କାରା ଆଉ ଆହ୍ଲାବାଦ। କାହା ପାଖରୁ ନା ମୋଗଲ ଏମ୍ପରର ଶାହ ଆଲମ ଟୁ ପାଖରୁ। ପିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନ୍ ଆସିବ ଏକ୍ଜାମରେ। In 1774, he annexed Rohilkhand in Oudh. Rohilkhand ଯେଉଁ ଗୋଟେ ଜାଗା ଥିଲା, ରୋହିଲଖଣ୍ଡ ବା ଆମେ କହିପାରିବା ରୋହେଲଖଣ୍ଡ, ସେଇ ଯେଉଁ ରୋହେଲଖଣ୍ଡଟାକୁ ସେ କ'ଣ କରିଥିଲେ ନା ଔଧରେ ମିଶାଇଥିଲେ। କେତେ ମସିହାରେ ନା 1774 ମସିହାରେ। In 1775 Shuja-ud-Daula died. ଏଇ ଯେଉଁ ସୁଜାଉଦ୍ଦୌଲା କ'ଣ ଥିଲେ ନା ବହୁତ କ'ଣ ନା ଜଣେ ଇମ୍ପୋର୍ଟାଣ୍ଟ ରୁଲର ଥିଲେ। କେଉଁଠି? ଆମର ଔଧର। 1775 ମସିହାରେ କ'ଣ ହେବ ନା ସେ ତାଙ୍କର ମୃତ୍ୟୁ ହେଇଯିବ। ଏଇ ସୁଜାଉଦ୍ଦୌଲାଙ୍କ ପରେ କିଏ ଆସିବେ ନା ଅସଫଦୌଲା। ଅସଫଦୌଲାଙ୍କ ଟାଇମ୍ ପିରିୟଡ଼ କେତେ ନା 1775ରୁ 1797 ମସିହା। ତ he was son of Shuja-ud-Daula. ଇଏ କିଏ ନା ଇଏ ସୁଜାଉଦ୍ଦୌଲାଙ୍କର ସନ୍ ଥିଲେ। In 1775 he shifted his capital from Faizabad to Lucknow. ସେ କ'ଣ କରିଥିଲେ ନା 1775 ମସିହାରେ ତାଙ୍କର କ୍ୟାପିଟାଲକୁ ସେ ସିଫ୍ଟ କରିଥିଲେ। ଯେଉଁ ଔଧର କ୍ୟାପିଟାଲ କୋଉଟା ଥିଲା? ଫୈଜାବାଦ, ଯେଉଁଟା ଆମେ କହୁଛେ କ'ଣ ନା ମଡର୍ଣ୍ଣ ଅଯୋଧ୍ୟା। ତ ସେଇ ଫୈଜାବାଦରୁ ସେ କ'ଣ କରିଥିଲେ ନା ଲକ୍ଷ୍ନୌକୁ ତାଙ୍କର କ୍ୟାପିଟାଲଟା ଟ୍ରାନ୍ସଫର କରିଥିଲେ। In 1775 Treaty of Faizabad, ଏ ଯେଉଁ 1775 ମସିହାରେ କ'ଣ ନା ସୁଜାଉଦ୍ଦୌଲାଙ୍କର ମୃତ୍ୟୁ ହେବ ଏବଂ 1775 ମସିହାରେ ମୃତ୍ୟୁ ହେଲା ପରେ ଇଏ କ'ଣ ହେବେ ନା 1775 ମସିହାରେ ରାଜା ହେବେ ବା ନବାବ ହେବେ। ଏବଂ ସେଇ 1775 ମସିହାରେ ସେ କ'ଣ କରିବେ ନା ଟ୍ରିଟି ଅଫ୍ ଫୈଜାବାଦ ସାଇନ୍ କରିବେ। କାହା ସହିତ ନା ଏଇଟା ବ୍ରିଟିଶର୍ସ ମାନଙ୍କ ସହିତ। ଏଥିରେ କ'ଣ ହେଇଥିଲା ନା ଏଇଟା କାହା ଭିତରେ ହେଇଥିଲା ନା ଅସଫଦୌଲା ଆଣ୍ଡ ବ୍ରିଟିଶର୍ସ ଭିତରେ ଏଇ ଯେଉଁ ଟ୍ରିଟି ଅଫ୍ ଫୈଜାବାଦଟା ହେଇଥିବ। ପିଲା, ଏବେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ କ'ଣ ଅଛି ନା ଏକର୍ଡିଂ ଟୁ this treaty, ଏଇ ଟ୍ରିଟି ଅନୁଯାୟୀ କୋଉଟା, ଏଇ ଯେଉଁ ଆମର ଆମେ ଯେଉଁ ପଢ଼ିଲେ କ'ଣ ନା ଟ୍ରିଟି ଅଫ୍ ଫୈଜାବାଦ, ଏଇ ଟ୍ରିଟି ଅଫ୍ ଫୈଜାବାଦ ଅନୁଯାୟୀ କ'ଣ ହେବ ନା according to this treaty Britishers conquered Banaras. Britishers ମାନେ କ'ଣ କରିଥିବେ ନା ବନାରସକୁ ଜୟ କରିଥିବେ ଏବଂ ବନାରସକୁ ଜୟ କରି କ'ଣ ଜୟ କରିନେବେ କାହା ପାଖରୁ ନା ଆମର ଫୈଜାବାଦ, ଯେଉଁ ଫୈଜାବାଦ ଟ୍ରିଟି ହେଇଥିବ ସେଇ ଟ୍ରିଟି ଅନୁଯାୟୀ କ'ଣ ହେବ ନା ବ୍ରିଟିଶର୍ସ ମାନେ ଯେଉଁ ବନାରସକୁ ଏକ୍ୱାୟାର କରିବେ। At that time Governor General of Bengal was Warren Hastings. ପିଲା, ଏଇଟା ବି କ୍ୱେଶ୍ଚନ୍ ପଡ଼େ ଯେ ଯେଉଁ ସମୟର ଟ୍ରିଟି ଅଫ୍ ଫୈଜାବାଦ ହେଇଥିଲା ସେଇ ସମୟର ବେଙ୍ଗଲର ଗଭର୍ଣ୍ଣର ଜେନେରାଲ କିଏ ଥିବେ ନା ସେଇ ସମୟରେ ୱାରେନ୍ ହେଷ୍ଟିଂ ଥିବେ। ଏବଂ ଏଇ ଯେଉଁ ଟ୍ରିଟି ଅଫ୍ ଫୈଜାବାଦ ହେଇଥିଲା ସେଥିରେ କ'ଣ ହେଇଥିଲା ନା ବ୍ରିଟିଶର୍ସ ମାନେ କ'ଣ କରିଥିବେ, ଯେଉଁ ବନାରସ ସହର ଯେଉଁ ଥିଲା ସେ ସହରଟାକୁ ତାଙ୍କ ଅଧୀନକୁ ନେଇଥିବେ। In 1784 he built Bada Imam Bada. ପିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ଆସିଛି। ଏ ଯେଉଁ ବଡ଼ା ଇମାମ ବଡ଼ା, ଏଇଟା ସେ କ'ଣ ହେଇଥିଲା ନା ଲକ୍ଷ୍ନୌରେ ତିଆରି କରିଥିବେ। He built Bada Imam Bada in Lucknow to celebrate Muharram. ଯେଉଁ ମହରମ ପର୍ବ ଯେଉଁ ମୁସଲିମ ମାନେ ପାଳନ କରନ୍ତି, ସେଇ ମହରମ ପର୍ବକୁ ସେଲିବ୍ରେଟ୍ କରିବା ପାଇଁ ସେ କ'ଣ କରିଥିବେ ନା 1784 ମସିହାରେ ସେ ବଡ଼ା ଇମାମ ବଡ଼ା କ'ଣ କରିଥିବେ ନା ବିଲ୍ଡ କରିଥିବେ। ଯେମିତି ଆମେ ପଢୁଛେ କ'ଣ କୁତୁବ ମିନାର, ତାଜମହଲ, ଠିକ୍ ସେମିତି ବଡ଼ା ଇମାମ ବଡ଼ାର ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫୋର୍ଟଟା ଲକ୍ଷ୍ନୌରେ ସେ କ'ଣ କରିଥିବେ ନା ସେଟା ତିଆରି କରିଥିବେ। In 1797 he died. ସେ କ'ଣ କରିବେ ନା 1797 ମସିହାରେ ମୃତ୍ୟୁବରଣ କରିଥିବେ। ତାଙ୍କ ପରେ କିଏ ଆସିବେ ନା ୱାଜିର ଅଲି। ପିଲା, ଏଇ ଯେଉଁ ୱାଜିର ଅଲି ଏ ହେଉଛି ଗୋଟିଏ ବର୍ଷ ରହିଛନ୍ତି ଆମର କ'ଣ ନା 1797ରୁ 1798। ତେଣୁ ସେଥିପାଇଁ ୟାଙ୍କର ଟାଇମ୍ ପିରିୟଡ଼ଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଏବେ ଆମେ ନେକ୍ସଟ ସ୍ଲାଇଡକୁ ଯିବା।
ୱାଜିର ଅଲି ପରେ କିଏ ଆସିବେ ନା ଆମେ ପଢ଼ିଥିଲେ କ'ଣ ସଦତ ଖାନ, କିନ୍ତୁ ଇଏ ହେଉଛନ୍ତି ସଦତ ଅଲି ଖାନ ଟୁ। ସଦତ ଅଲି ଖାନ ଟୁ। ପିଲା, ଏ ଯେଉଁ ସଦତ ଖାନ ସେ ହେଉଛନ୍ତି କ'ଣ ଫାଷ୍ଟ ନବାବ, କିନ୍ତୁ ଇଏ ହେଉଛନ୍ତି ସଦତ ଅଲି ଖାନ ଟୁ। ଆଙ୍କର ଟାଇମ୍ ପିରିୟଡ଼ ହେଉଛି 1798ରୁ 1814 ମସିହା। In 1801 he accepted the subsidiary alliance of Lord Wellesley. ପିଲା, ଆମେ ସମସ୍ତେ ଜାଣିଛେ ସବସିଡାରୀ ଆଲିଆନ୍ସଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଲର୍ଡ ୱେଲସଲି କରିଥିଲେ। ଏବଂ ଔଧ ଯେଉଁ ଷ୍ଟେଟ୍ ଯିଏକି କ'ଣ କରିଥିଲା ନା 1801 ମସିହାରେ କ'ଣ କରିଥିଲା ନା ଆମର ସବସିଡାରୀ ଆଲିଆନ୍ସକୁ ପ୍ରଥମେ ଆକ୍ସେପ୍ଟ କରିଥିଲା। ତେଣୁ ସେ ପଚାରିବ ଯେଉଁ ଔଧ ଯେଉଁ ସବସିଡାରୀ ଆଲିଆନ୍ସକୁ ଆକ୍ସେପ୍ଟ କରିଥିଲା, ସେଇ ସମୟରେ ଔଧର ନବାବ କିଏ ଥିଲା ନା ଆମେ ଜାଣିଛେ ସଦତ ଅଲି ଖାନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ହି ଗେଭ୍ ଏଇ ଯେଉଁ ଆମର ସବସିଡାରୀ ଆଲିଆନ୍ସକୁ ସେ ଆକ୍ସେପ୍ଟ କଲା, ସେଥିପାଇଁ କ'ଣ ହେଲା ନା ରୋହେଲଖଣ୍ଡ, ଗଙ୍ଗା ୟମୁନା ଦୋଆବ, ଗୋରଖପୁର ଏଇସବୁ ଅଞ୍ଚଳକୁ ସେ କ'ଣ କଲା ନା ବ୍ରିଟିଶର୍ସ ମାନଙ୍କୁ ଦେଇଦେଇଥିଲା। ପିଲା, ସବସିଡାରୀ ଆଲିଆନ୍ସ କ'ଣ ନା ଆମେ ସମସ୍ତେ ଜାଣିଛେ ଯେଉଁ ସବସିଡାରୀ ଆଲିଆନ୍ସରେ କ'ଣ ହେଉଥିଲା ନା ବ୍ରିଟିଶର୍ସ ମାନେ କ'ଣ କରୁଥିଲେ ନା ଆମର ଯେଉଁ ଦେଶୀୟ ରାଜା ଥିଲେ ସେମାନେ ନିଜ ଖର୍ଚ୍ଚରେ କ'ଣ କରୁଥିଲେ ନା ଦଳେ ବ୍ରିଟିଶ ସୈନ୍ୟ ସାମନ୍ତ ରଖୁଥିଲେ ନିଜ ରାଜ୍ୟରେ ଏବଂ ସେମାନଙ୍କର ଭରଣ ପୋଷଣ ମଧ୍ୟ ନିଜ ରାଜ୍ୟରେ ସେମାନେ କରୁଥିଲେ, ନିଜ ରାଜକୋଷରୁ ଦେଉଥିଲେ। ଯଦି କୌଣସି ସମୟରେ ସେମାନେ କ'ଣ କରିବେ ନା ବ୍ରିଟିଶ ରାଜ୍ୟ ଆମର ଯେଉଁ ସୈନ୍ୟମାନଙ୍କୁ ନିଜର ଭରଣ ପୋଷଣ ଦାୟିତ୍ୱ ବହନ ନ କରିପାରିଲେ, ତାହେଲେ କ'ଣ ହେବ ନା ନିଜ ରାଜ୍ୟରୁ ସେମାନେ କିଛି ଅଂଶ ବ୍ରିଟିଶର୍ସ ମାନଙ୍କୁ ଦେଉଥିଲେ। ସେଟାକୁ ଆମେ ସବସିଡାରୀ ଆଲିଆନ୍ସ କହୁଥିଲେ। ଏବଂ ଏଇ ସବସିଡାରୀ ଆଲିଆନ୍ସଟା କ'ଣ ହେଇଥିଲା ନା ଔଧ ପ୍ରଥମ ଗ୍ରହଣ କରିଥିଲା କେବେ ନା 1801 ମସିହାରେ। ଏବଂ ସେଇ ସମୟରେ କିଏ ହେଉଛି ଆମର ଔଧର ନବାବ ଥିଲେ? ସେ ହେଉଛନ୍ତି ସଦତ ଅଲି ଖାନ। ଏବେ ଆମେ ପିଲା ଦେଖିବା ଏଇ ସଦତ ଅଲି ଖାନଙ୍କ ପରେ କିଏ ଆସିବେ ନା ନବାବ ଗାଜିଉଦ୍ଦିନ ହାଇଦର ଅଲି ଖାନ। ଆଙ୍କର ଟାଇମ୍ ପିରିୟଡ଼ ହେଉଛି 1814ରୁ 1827 ମସିହା। ତ ଏଇ ଯେଉଁ ଲର୍ଡ କ'ଣ ହେଷ୍ଟିଙ୍ଗସ୍, ପିଲା, ୱାରେନ୍ ହେଷ୍ଟିଙ୍ଗସ୍ ଅଲଗା, ଲର୍ଡ ହେଷ୍ଟିଙ୍ଗସ୍ ଅଲଗା। ଏଠି ଲେଖା ହେଇଛି Lord Hastings. So Lord Hastings gave him the title Badshah. ଏଇଟା ପଡ଼େ ମଧ୍ୟ, ଯେଉଁ ବାଦଶାହ ବୋଲି ଟାଇଟେଲ କ'ଣ ହେଇଥିବ ନା ଲର୍ଡ ହେଷ୍ଟିଙ୍ଗସ୍ ତାଙ୍କୁ ଦେଇଥିବେ। କାହାକୁ? ଏଇ ଯେଉଁ ନବାବ ଗାଜିଉଦ୍ଦିନ ହାଇଦର ଅଲି ଖାନକୁ। ଏବେ ଆମେ ପିଲା ନେକ୍ସଟ ସ୍ଲାଇଡରେ ଦେଖିବା। ପିଲା, ଏବେ ଆଉ ଏଥିରେ ମୁଖ୍ୟତଃ ହେଉଛନ୍ତି କ'ଣ ନା ଏଇ ଯେଉଁ ସଦତ ଅଲି ଖାନ, ଆଙ୍କ ପୂର୍ବରୁ କିଏ ଥିଲେ ନା ଆମର ସୁଜାଉଦ୍ଦୌଲା, ଏମାନେ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ଏବେ ଆମେ ଦେଖିବା କ'ଣ ନା ଆଙ୍କ ପରେ କିଏ ଆସିଲେ ନା ନାସିରୁଦ୍ଦିନ ହାଇଦର, ତାଙ୍କ ପରେ କିଏ ନା ମହମ୍ମଦ ଅଲି ଶାହ, ଏ ଯେଉଁ କ'ଣ ଅମଜଦ ଅଲି ଖାନ। ଏମାନଙ୍କ ଟାଇମ୍ ପିରିୟଡ଼ଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ଏମାନଙ୍କ ସମୟରେ ସେମିତି କିଛି ମାନେ ହିଷ୍ଟୋରିକାଲ ଚେଞ୍ଜେସ୍ ହେଇନାହିଁ। ତେଣୁ ସେଥିପାଇଁ ଆମେ ପଢ଼ିବା କ'ଣ ନା ୱାଜିଦ ଅଲି ଶାହ ବିଷୟରେ। ଏ ଯେଉଁ ୱାଜିଦ ଅଲି ଶାହ, ଇଏ ହେଉଛନ୍ତି କ'ଣ ନା ଆମେ ଲାଷ୍ଟ ନବାବ କହିପାରିବା। କାହାର ନା ଔଧର ଲାଷ୍ଟ ନବାବ ହେଉଛନ୍ତି ୱାଜିଦ ଅଲି ଶାହ। ତାଙ୍କ ଟାଇମ୍ ପିରିୟଡ଼ ହେଉଛି 1847ରୁ 1856। ତ he was contemporary to Lord Dalhousie. ପିଲା, ଏଇଟା ପଢ଼େ, ସେ ଲର୍ଡ ଡେଲହାଉସିଙ୍କର ସମକାଳୀନ ଥିଲେ। ତାମାନେ ସେ ପଚାରିବ ଯେଉଁ ସମୟରେ ଔଧର ନବାବ ୱାଜିଦ ଅଲି ଥିଲେ, ସେଇ ସମୟରେ ଆମର କ'ଣ ଗଭର୍ଣ୍ଣର ଜେନେରାଲ ବା ହଁ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ସେ ହେଉଛନ୍ତି ଲର୍ଡ ଆମର ଡେଲହାଉସି। So according to doctrine of lapse, Dalhousie annexed Oudh in 1856. ଏ ଯେଉଁ 1856 ମସିହାରେ କ'ଣ କରିଥିବେ ନା ଲର୍ଡ ଡେଲହାଉସି ଔଧକୁ କ'ଣ କରିଥିବେ ନା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଦ୍ୱାରା ଆମର ବ୍ରିଟିଶ ସାମ୍ରାଜ୍ୟରେ ମିଶେଇ ଦେଇଥିବେ। କାହାକୁ ନା ଔଧକୁ। ଡକ୍ଟ୍ରିନ୍ ଅଫ୍ ଲାପ୍ସର ଓଡ଼ିଆ କ'ଣ ଆମେ ଜାଣିଛେ କ'ଣ ନା ରାଜ୍ୟ ସ୍ୱତ୍ୱ ଲୋପ ନୀତି। ଏ ଯେଉଁ ରାଜ୍ୟ ସ୍ୱତ୍ୱ ଲୋପ ନୀତି କ'ଣ ନା ଏଇଟା ହେଉଛି ଲର୍ଡ ଡେଲହାଉସି କ'ଣ କହୁଥିଲେ ନା ଯେଉଁ ଦେଶୀୟ ରାଜା ଥିଲେ ସେମାନେ ଯଦି ଅପୁତ୍ରିକ ଥିବେ, ସେମାନେ କୌଣସି ନା କୌଣସି କାରଣରୁ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ ଏବଂ ସେମାନଙ୍କର ମୃତ୍ୟୁ ପରେ ସେଇ ଯେଉଁ ରାଜ୍ୟ କ'ଣ ହେବ ନା ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ଥିବ, ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ହୋଇଯିବ, କାରଣ ଯେହେତୁ ସେମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। ଏଇ ନୀତିଟା କିଏ ପ୍ରଚଳନ କରିଥିଲେ ନା ଆମର ଲର୍ଡ ଡେଲହାଉସି। ୟାକୁ ଆମେ ଡକ୍ଟ୍ରିନ୍ ଅଫ୍ ଲାପ୍ସ କହୁଛେ। ତ ଏହି ରୁଲ୍ସ ଅନୁଯାୟୀ କ'ଣ ହେଇଥିବ ନା ୱାଜିଦ ଅଲି ଯେଉଁ ଥିଲେ, ତ ତାଙ୍କର ସେ କ'ଣ କରିଥିଲେ ନା ଯେଉଁ ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ ଆକ୍ସେପ୍ଟ କରିକି କ'ଣ ହେଇଥିବ ନା 1856 ମସିହାରେ କ'ଣ କରିଥିବେ ଆମର ଔଧକୁ ମିଶେଇ ଦେଇଥିବେ। କେଉଁମାନେ ନା ଆମର ବ୍ରିଟିଶର୍ସ ମାନେ, ଆମେ କହିପାରିବା ଆମର ଲର୍ଡ ଡେଲହାଉସି। ତ ୱାଜିଦ ଅଲି ଶାହା କ'ଣ ହବ ନା Wajid Ali Shah was sent to Kolkata. ଯେତେବେଳେ କ'ଣ କରିବେ ନା ବ୍ରିଟିଶର୍ସ ମାନେ କ'ଣ କରିବେ, ଆମର ଯେଉଁ ଲର୍ଡ ଡେଲହାଉସି ସେ ଯେତେବେଳେ କ'ଣ କରିବେ ନା ଆମର ଏଇ ଯେଉଁ ଔଧଟାକୁ ମିଶେଇ ଦେବେ କେଉଁଠି ନା 1856 ମସିହାରେ, ତାପରେ ୱାଜିଦ ଅଲି ଶାହକୁ ସେ କ'ଣ କରିବେ ନା କଲିକତାକୁ ପଠାଇଦେବେ।
ତ ପିଲା, ଆମେ ଜାଣିଛେ ଏଇ ଯେଉଁ 1856 ମସିହା ପରେ କ'ଣ ହେଇଥିବ ନା 1857ରେ କ'ଣ ହେଇଥିବ ନା ଆମର ସିପାହୀ ମ୍ୟୁଟିନି ହେଇଥିବ, ସିପାହୀ ରିଭଲ୍ଟ ହେଇଥିବ। ତ ସେଇ ସିପାହୀ ରିଭଲ୍ଟରେ କ'ଣ ହେଇଥିବେ ନା ଲକ୍ଷ୍ନୌରୁ କିଏ ନେତୃତ୍ୱ ନେଉଥିବେ ନା ସେ ଆମର ହେଉଛନ୍ତି ବେଗମ ହଜରତ ମହଲ। ଏଇ ଯେଉଁ ବେଗମ ହଜରତ ମହଲ କ'ଣ କରୁଥିବେ ନା ଏଇ ସିପାହୀ ଯେଉଁ ଆମର ଯେଉଁ ସିପାହୀ ବିଦ୍ରୋହରେ କ'ଣ କରୁଥିବେ ନା ସାମିଲ ହେଇଥିବେ। ତ ଏଇ ସିପାହୀ ବିଦ୍ରୋହ ଯେତେବେଳେ ସାମିଲ ହେଇଥିବେ, ସେଇ ସମୟରେ କ'ଣ ହେବ? ଏଇ ଯେଉଁ ବେଗମ ହଜରତ ମହଲ, ଇଏ ହେଉଛନ୍ତି କିଏ ନା ଆମର ଏ ଯେଉଁ ୱାଜିଦ ଅଲି ଶାହ ଆଙ୍କର ୱାଇଫ୍। ଇଏ ହେଉଛନ୍ତି ୱାଇଫ୍ ଅଫ୍ କ'ଣ ନା ଆମର ୱାଜିଦ ଅଲି ଶାହ। ଏଇ ୱାଜିଦ ଅଲି ଶାହଙ୍କର ୱାଇଫ୍ ଯିଏ ବେଗମ ହଜରତ ମହଲ, ଇଏ କ'ଣ କରିଥିବେ ନା ସିପାହୀ ମ୍ୟୁଟିନିରେ ଯୋଗ ଦେଇଥିବେ। କେତେ ନା 1857 ମସିହାରେ। ପିଲା, ବେଳେବେଳେ କ୍ୱେଶ୍ଚିନ୍ ଆସେ ଯେ ଲାଷ୍ଟ ନବାବ କିଏ ଔଧର ନା ସେ ହେଉଛନ୍ତି ୱାଜିଦ ଅଲି ଶାହ। ବେଳେବେଳେ ଏମିତି ବି କ୍ୱେଶ୍ଚିନ୍ ଆସେ ଯେ ଗୋଟେ ଅପସନ୍ରେ ୱାଜିଦ ଅଲି ଶାହ ଦେଇନଥିବ, କିନ୍ତୁ ସେଠି ଥିବ କ'ଣ ନା ବିଜରେସ୍ କ'ଣ ବିଜରେସ୍ କାଦର। ଏ ଯେଉଁ ବିଜରେସ୍ କାଦିର, ଯଦି ଏଇ ଅପସନ୍ଟା ଥିବ, ଇଏ ମଧ୍ୟ ହେବ କ'ଣ ନା ଲାଷ୍ଟ ନବାବ ଅଫ୍ ଔଧ। ଯଦି ଥିବ ବିଜରେସ୍ କାଦିର, ତାହେଲେ ଆମେ ଏଇଟାକୁ ମଧ୍ୟ ଠିକ୍ କରିବା। ଯଦି ଏ ଅପସନ୍ଟା ନଥିବ, ତାହେଲେ କ'ଣ ହେବ ନା ୱାଜିଦ ଅଲି ଶାହ ହେବ। ବହୁତ ବହୁତ ଜାଗାରେ କ'ଣ ଥାଏ ନା ୱାଜିଦ ଅଲି ଶାହ ଥାଏ ଏବଂ କିଛି କିଛି ଜାଗାରେ ମଧ୍ୟ କ'ଣ ଥାଏ ନା ବିଜରେସ୍ କାଦିର ଥାଏ। ପିଲା, ଇଏ ଥିଲା ଆଜିର ଭିଡ଼ିଓ। ତେଣୁ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିଲେ ନା ଔଧ କେମିତି ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ହେଇଥିଲା, କେମିତି ନା ଆମର ଡକ୍ଟ୍ରିନ୍ ଅଫ୍ ଲାପ୍ସ କହିପାରିବା, କିମ୍ବା ଆମେ କହିପାରିବା ଯେଉଁ ଆମର ଲର୍ଡ଼ ଡେଲହାଉସିଙ୍କର ଡକ୍ଟ୍ରିନ୍ ଅଫ୍ ଲାପ୍ସ। ଆ ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ଲର୍ଡ଼ ୱେଲସେଲିଙ୍କର ଆମର ଯେଉଁ ପଢ଼ିଥିଲେ, ଏଇଠି ପଢ଼ିଥିଲେ କ'ଣ ନା ଲର୍ଡ଼ ୱେଲସେଲିଙ୍କର ଯେଉଁଟା ଆମର ରାଜ୍ୟ ସତ୍ତ୍ୱ ଲୋକନୀତି କହୁଛେ, ସରି, ଏଇଟା ସବସିଡାରୀ ଆଲିଆନ୍ସ। ଲର୍ଡ଼ ୱେଲସେଲିଙ୍କର କ'ଣ ନା ସବସିଡାରୀ ଆଲିଆନ୍ସ। ୟାକୁ ସବୁ କେମିତି ଆକ୍ସେପ୍ଟ କରିଥିଲା କି ଔଧ ସବସିଡାରୀ ଆଲିଆନ୍ସ ଏବଂ ଲର୍ଡ଼ ଆମେ ତ ଜାଣିଛେ କ'ଣ ନା ଆମର ଯେଉଁ ଡେଲହାଉସି ତାଙ୍କର କ'ଣ ନା ଡକ୍ଟ୍ରିନ୍ ଅଫ୍ ଲାପ୍ସ, ଏସବୁକୁ ଗ୍ରହଣ କରିକି କେମିତି ଔଧ କ'ଣ ହେଇଥିଲା ନା ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ହେଇଥିଲା, ଆଜିର ଭିଡ଼ିଓରେ ଆମେ ଜାଣିଲେ। ତ ପିଲା, ଇଏ ଥିଲା ଆଜିର ଭିଡ଼ିଓ। ତେଣୁ thank you class.